ଓମ୍ ଶାନ୍ତି। ଆମେ ଆଜି ଶୁଣିବା 1 ଏପ୍ରିଲ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି କହୁଛନ୍ତି ଯେ ସନ୍ତାନମାନେ, ତୁମର ସମ୍ବନ୍ଧ ସମ୍ପର୍କରେ ସ୍ଥିତିର ହାଲକା ରୁହ, କିନ୍ତୁ ଦିନଚର୍ଯ୍ୟା ଉପରେ ନାହିଁ। ଆଜି ବାବା ଆମକୁ ଆଲର୍ଟ ହେବା ପାଇଁ ବହୁତ ସୁନ୍ଦର ଶିକ୍ଷା ଦେଇଛନ୍ତି। ଦିନଚର୍ଯ୍ୟା ଆମର କିପରି ଭାବରେ ଭଲରେ ହେବ, ସେଥିପାଇଁ ସତ୍ୟତା ସହିତ ବାବା କହୁଛନ୍ତି ଯେ ସଭ୍ୟତା ପୂର୍ବକ ବାଣୀ ଏବଂ ଆମର ଚାଲିଚଳନ ଦ୍ୱାରା ଆମେ ଆଗକୁ ବଢ଼ୁଥିବା ସଫଳତା ମୂରତ ହୋଇପାରିବା। ଆଉ ପୁରୁଣା ଯାହା କିଛି ବି ଅଛି, ଏଥିରୁ ମମତ୍ୱ ତୁଟେଇ ଦେବା ଏବଂ ଯାହା କିଛି ବାବା ଆମକୁ କହୁଛନ୍ତି, ଶ୍ରୀମତ ଅନୁସାରେ ଆମେ ଚାଲିବା। ବାବା ଏବଂ ବର୍ଷାକୁ କେବଳ ଆମେ ମନେ ପକାଇବା, ତାହେଲେ ବାବା କହୁଛନ୍ତି ଯେ ତୁମେ ହିଁ ବିଶ୍ୱର ମାଲିକ ହେଇପାରିବ। ଯଦି ଏମିତି ଆମେ କରିବା, ତାହେଲେ ବିଶ୍ୱର ମାଲିକ ହୋଇପାରିବା। ପୁଣି ବାବା କହୁଛନ୍ତି ଯେ ହେ ମୋର ସନ୍ତାନମାନେ, ଦେହ ଅଭିମାନକୁ ଛାଡ଼ ଏବଂ ଦେହି ଅଭିମାନୀ ହୋଇ ମୋତେ ହିଁ ୟାଦ କର। ବାବା କହୁଛନ୍ତି ଯେ ଏବେ ବର୍ତ୍ତମାନ ସମୟ କଳିଯୁଗ ଲାଷ୍ଟ ସମୟ ଆସିଲାଣି। ସେଥିପାଇଁ ବାବା କହୁଛନ୍ତି, ପୁରା ଅନ୍ତିମ ଜନ୍ମରେ ପବିତ୍ର ହୋଇକି ବାବାଙ୍କର ପୁରା ନାମବାଲା କର। ବାବା କହୁଛନ୍ତି, ପବିତ୍ର ହୁଅ, ଯୋଗୀ ହୁଅ। ସେଥିପାଇଁ ଏଇ ଦୁନିଆରେ ଆମେ ଯେଉଁ ରଙ୍ଗମଞ୍ଚ ଦୁନିଆରେ ଅଭିନୟ କରୁଛେ, ଅଭିନୟ କରିସାରିଲା ପରେ ତ ଆମେ ଚାଲିଯିବା ନା। ସେହି ପିତା ପରମାତ୍ମାଙ୍କୁ ସେଥିପାଇଁ ସ୍ମୃତିରେ ଆମେ ରଖିବା ସବୁବେଳେ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ସଦ୍ଗତିକୁ ଯିବାର ଅଛି। ତେଣୁ ବାବାଙ୍କ ନିକଟରେ ପ୍ରତିଜ୍ଞା କର ଯେ ବାବା, ଆମେ ଆପଣଙ୍କୁ ହିଁ ମନେ ପକାଇବୁ। କେଉଁ ପୁରୁଷାର୍ଥର ଆଧାରରେ ସତ୍ୟଯୁଗୀ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ ହୋଇଥାଏ? ବାବାଙ୍କ ଉତ୍ତର ହେଲା, ଏବେ ପୁରା ଭିଖାରୀ ହେବାର ପୁରୁଷାର୍ଥ କର। ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ଯେବେ ପୁରା ଭିଖାରୀ ହୋଇଯିବ, ତେବେ ଯାଇ ସତ୍ୟଯୁଗୀ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଟ୍ରଷ୍ଟି ହୁଅ। ପୁରୁଣା କିଚଡ଼ା ପଟି ବା ଅଳିଆ ଆବର୍ଜନା ଯାହା କିଛି ବି ଅଛି, ସବୁ ଦେଇଦିଅ। ବାବା ଏବଂ ବର୍ଷାକୁ ୟାଦ କର, ତେବେ ତୁମେ ସ୍ୱର୍ଗରେ ଆସିଯିବ। ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ସେଥିପାଇଁ ଏବେ ପୁରୁଣା ଆସବାବପତ୍ରକୁ ଏକତ୍ରିତ କରିନିଅ। ଆଜିର ଗୀତ ହେଉଛି, भोलेनाथ से और निराला और कोई नहीं, बिगड़ी को बनाने वाला और कोई नहीं। ଓମ୍ ଶାନ୍ତି। ତୁମେମାନେ ବିଦ୍ୟାର୍ଥୀ, ଉଚ୍ଚରୁ ଉଚ୍ଚ ଜ୍ଞାନର ସାଗର। ବାବା ତୁମକୁ ପାଠ ପଢ଼ାଉଛନ୍ତି, ତେବେ ନୋଟ୍ ନିଶ୍ଚିତ ରଖିବା ଦରକାର, କାହିଁକି ନା ପୁନରାବୃତ୍ତି କରିବାକୁ ହୋଇଥାଏ। ଅନ୍ୟମାନଙ୍କୁ ବୁଝେଇବାରେ ମଧ୍ୟ ସହଜ ହୋଇଥାଏ। ନଚେତ୍ ମାୟା ଏପରି ଯାହାକି ବହୁତ ପଏଣ୍ଟସ୍ ଭୁଲେଇ ଦେଇଥାଏ। ବର୍ତ୍ତମାନ ତୁମମାନଙ୍କର ଲଢ଼େଇ ମାୟା ରାବଣ ସହିତ ହେଉଛି। ଯେତେ ତୁମେ ଶିବ ବାବାଙ୍କୁ ମନେ ପକାଇବ, ସେତେ ମାୟା ଭୁଲେଇବାକୁ ଚେଷ୍ଟା କରିବ। ଜ୍ଞାନର ପଏଣ୍ଟସ୍ ମଧ୍ୟ ଭୁଲେଇବାକୁ ଚେଷ୍ଟା କରିବ। କେବେ କେବେ ବହୁତ ଭଲ ଭଲ ପଏଣ୍ଟସ୍ ମନେ ପଡ଼ିବ, ପୁଣି ସେହିଠାରେ ହିଁ ପୁଣି ଭୁଲିଯିବ, କାହିଁକି ନା ଏହା ହେଉଛି ନୂଆ କଥା, ନୂଆ ଜ୍ଞାନ। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏହି ଜ୍ଞାନ ତୁମ ବ୍ରାହ୍ମଣମାନଙ୍କୁ ଦେଇଥିଲି। ବ୍ରାହ୍ମଣମାନଙ୍କୁ ନିଜର କରୁଛନ୍ତି। ଏ କଥା କୌଣସି ଗୀତାରେ ଲେଖାଯାଇ ନାହିଁ। ଶାସ୍ତ୍ର ତ ପଛର ରଚନା ହେଉଛି। ଯେବେ ଧର୍ମ ସ୍ଥାପନ କରୁଛନ୍ତି, ସେ ସମୟରେ ଶାସ୍ତ୍ର ରଚନା ହୁଏ ନାହିଁ। ପିଲାମାନଙ୍କୁ ବୁଝାଯାଇଛି ଯେ ପ୍ରଥମେ ପ୍ରଥମେ ହେଉଛି ଜ୍ଞାନ, ପଛରେ ରହିଛି ଭକ୍ତି। ପ୍ରଥମେ ସତ ପ୍ରଧାନ, ପୁଣି ସତ ରଜ ତମରେ ଆସୁଛନ୍ତି। ମନୁଷ୍ୟ ଯେବେ ରଜରେ ଆସୁଛି, ସେବେଠାରୁ ଭକ୍ତି ଆରମ୍ଭ ହେଉଛି। ସତ୍ୱ ପ୍ରଧାନ ସମୟରେ ଭକ୍ତି ହୋଇନଥାଏ। ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହି ଶାସ୍ତ୍ର ଗୁଡ଼ିକ ମଧ୍ୟ ସବୁ ଭକ୍ତି ମାର୍ଗରେ କାମରେ ଆସିଥାଏ। ତୁମେ ଯେଉଁ ଜ୍ଞାନ ଏବଂ ଯୋଗ ଆଦିର ବହି ଲେଖୁଛ, ଏହା ପୁଣି ଥରେ ପଢ଼ି ସତେଜ ହେବା ପାଇଁ ଉଦ୍ଦିଷ୍ଟ।
ବାକି ଶିକ୍ଷକଙ୍କ ବିନା ତ କେହି ବୁଝିପାରିବେ ନାହିଁ। ଗୀତାର ଶିକ୍ଷକ ହଁ ଶ୍ରୀମଦ୍ ଭଗବତ ଅଟନ୍ତି। ସିଏ ଯିଏ ହେଉଛନ୍ତି ବିଶ୍ୱର ରଚୟିତା, ଯିଏକି ସ୍ୱର୍ଗ ରଚନା କରିଛନ୍ତି। ଯେବେ ସିଏ ସମସ୍ତଙ୍କର ପିତା ଅଟନ୍ତି, ତେବେ ନିଶ୍ଚିତ ତାଙ୍କଠାରୁ ସ୍ୱର୍ଗର ବାଦଶାହୀର ବର୍ଷା ମିଳିବା ଦରକାର। ସତ୍ୟଯୁଗରେ ହେଉଛି ଦେବୀ ଦେବତାମାନଙ୍କ ରାଜ୍ୟ। ଏବେ ତୁମେ ହେଉଛ ସଙ୍ଗମଯୁଗୀ ବ୍ରାହ୍ମଣ। ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପଞ୍ଚମ ବର୍ଣ୍ଣ ହେଉଛି ବ୍ରାହ୍ମଣମାନଙ୍କର। କିନ୍ତୁ ସେମାନଙ୍କୁ ଏ କଥା ବିଲକୁଲ ଜଣା ନାହିଁ ଯେ ଉଚ୍ଚରୁ ଉଚ୍ଚ ହେଉଛି ବ୍ରାହ୍ମଣ ବର୍ଣ୍ଣ। କାରଣ ଉଚ୍ଚରୁ ଉଚ୍ଚ ପରମପିତା ପରମାତ୍ମାଙ୍କୁ ଭୁଲି ଯାଇଛନ୍ତି। ସେହି ଶିବ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା। ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି, କିନ୍ତୁ ଏହାର ତ କୌଣସି ଅର୍ଥ ବାହାରୁ ନାହିଁ। ଯଦି ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଭାଇ ଅଟନ୍ତି, ତେବେ ସେମାନଙ୍କର ପିତା ମଧ୍ୟ ରହିବା ଦରକାର। ତେବେ ବ୍ରାହ୍ମଣ, ଦେବୀ ଦେବତା ଏବଂ କ୍ଷତ୍ରିୟ ଏହି ତିନୋଟି ଧର୍ମର ରଚୟିତା ହେଉଛନ୍ତି ଏହି ନିରାକାର ବାବା, ଯାହାଙ୍କୁ ଗୀତାର ଭଗବାନ କୁହାଯାଉଛି। ଯଦି ଦେବତାମାନଙ୍କୁ ମଧ୍ୟ ଆମେ ଭଗବାନ କହିପାରିବା ନାହିଁ, ତେବେ ମନୁଷ୍ୟଙ୍କୁ କିପରି କହିପାରିବା? ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା। ତାଙ୍କ ପରେ ସୂକ୍ଷ୍ମ ବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର। ପୁଣି ତାପରେ ଏହି ବତନରେ ପ୍ରଥମେ ପ୍ରଥମେ ଶ୍ରୀକୃଷ୍ଣ ରହିଛନ୍ତି। ପ୍ରଥମେ ପ୍ରଥମେ ଶିବ ଜୟନ୍ତୀର ଗାୟନ କରାଯାଇଛି। ତ୍ରିମୂର୍ତ୍ତି ଜୟନ୍ତୀ କେଉଁଠି ଦେଖାଇ ନାହାନ୍ତି, କାହିଁକି ନା ଏହି ତିନି ଦେବତାଙ୍କୁ କିଏ ଜନ୍ମ ଦେଉଛନ୍ତି ଏକଥା କେହି ଜାଣିନାହାନ୍ତି। ଏକଥା ବାବା ହିଁ ଆସି କହୁଛନ୍ତି। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ, ବିଶ୍ୱର ମାଲିକ, ନୂଆ ଦୁନିଆର ରଚୟିତା। ସ୍ୱର୍ଗରେ ଏହି ଲକ୍ଷ୍ମୀ ନାରାୟଣ ରାଜ୍ୟ କରିଥାନ୍ତି। ସୂକ୍ଷ୍ମ ବତନରେ ତ ରାଜଧାନୀର ପ୍ରଶ୍ନ ହିଁ ଉଠୁନାହିଁ। ଏଠାରେ ଯିଏ ପୂଜ୍ୟ ହେଉଛନ୍ତି, ସେମାନଙ୍କୁ ହିଁ ପୂଜାରୀ ହେବାକୁ ପଡ଼ିବ। ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବେ ପୁଣି ତୁମେ ବ୍ରାହ୍ମଣ ହୋଇଛ। ଏହି ବର୍ଣ୍ଣ ଭାରତର ହିଁ ଅଟେ। ତେଣୁ ଏଥିରେ ଆଉ କୌଣସି ବର୍ଣ୍ଣରେ ଆସିପାରିବ ନାହିଁ। ଏହି ପାଞ୍ଚ ବର୍ଣ୍ଣରେ କେବଳ ତୁମେ ଚକ୍ର ଲଗାଉଛ। 84 ଜନ୍ମ ମଧ୍ୟ ତୁମକୁ ପୁରା ନେବାକୁ ପଡ଼ୁଛି। ତୁମେ ଜାଣିଛ ଯେ ବାସ୍ତବରେ ଆମେ ଭାରତବାସୀ ଯେଉଁମାନେ କି ଦେବୀ ଦେବତା ଧର୍ମର ଅଟନ୍ତି, ସେହିମାନେ ହିଁ 84 ଜନ୍ମ ନେବେ। ଏହି ଜ୍ଞାନର ତୃତୀୟ ନେତ୍ର କେବଳ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ହିଁ ଖୋଲିଛି। ପୁଣି ଏହି ଜ୍ଞାନ ହିଁ ପ୍ରାୟ ଲୋପ ହୋଇଯାଇଥାନ୍ତି। ପୁଣି ଗୀତା ଶାସ୍ତ୍ର କେଉଁଠାରୁ ଆସିଲା? ଖ୍ରୀଷ୍ଟ ଯେବେ ଧର୍ମ ସ୍ଥାପନ କରୁଛନ୍ତି, ବାଇବେଲ ଶୁଣାଉନାହାନ୍ତି। ସେମାନେ ପବିତ୍ରତାର ବଳ ଦ୍ୱାରା ଧର୍ମ ସ୍ଥାପନ କରୁଛନ୍ତି। ବାଇବେଲ ଆଦି ତ ପରେ ହେଉଛି। ଯେତେବେଳେ ସେମାନଙ୍କର ବୁଦ୍ଧି ହୋଇଥାଏ, ତେବେ ଚର୍ଚ୍ଚ ଆଦି ତିଆରି କରିଥାନ୍ତି। ଯେପରି ହିଁ ଆଧା କଳ୍ପ ପରେ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ। ପ୍ରଥମେ ଜଣଙ୍କର ହିଁ ଅବ୍ୟଭିଚାରୀ ଭକ୍ତି ହୋଇଥାଏ, ପୁଣି ତାପରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଭକ୍ତି ଆରମ୍ଭ ହୋଇଥାଏ। ଏବେ ତ ଦେଖ, ପାଞ୍ଚ ତତ୍ତ୍ୱ ମଧ୍ୟ ପୂଜା କରୁଛନ୍ତି। ଏହାକୁ ତତ୍ତ୍ୱ ପ୍ରଧାନ ପୂଜା କୁହାଯାଉଛି। ଏହା ମଧ୍ୟ ନିଶ୍ଚିତ ହେବାର ଅଛି। ଭକ୍ତି ମାର୍ଗରେ ଶାସ୍ତ୍ର ମଧ୍ୟ ଦରକାର। ଦେବୀ ଦେବତା ଧର୍ମର ଶାସ୍ତ୍ର ହେଉଛି ଗୀତା। ବ୍ରାହ୍ମଣ ଧର୍ମର କୌଣସି ଶାସ୍ତ୍ର ନାହିଁ। ମହାଭାରତ ଲଢ଼େଇର ବୃତ୍ତାନ୍ତ ମଧ୍ୟ ଗୀତାରେ ରହିଛି। ଗାୟନ ରହିଛି ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ବାହାରିଲା। ନିଶ୍ଚିତ ଯେବେ ବିନାଶ ହେବ, ତେବେ ଯାଇ ତ ସତ୍ୟଯୁଗୀ ରାଜଧାନୀ ସ୍ଥାପନ ହେବ। ତେବେ ଭଗବାନ ଏହି ଯଜ୍ଞ ରଚନା କରିଛନ୍ତି। ଏହାକୁ ରୁଦ୍ର ଜ୍ଞାନ ଯଜ୍ଞ କୁହାଯାଉଛି। ଏହି ଜ୍ଞାନ ମଧ୍ୟ ଶିବ ବାବା ହିଁ ଦେଉଛନ୍ତି। ବାସ୍ତବରେ ଭାରତର ଶାସ୍ତ୍ର ଗୋଟିଏ। ଯେପରି ଖ୍ରୀଷ୍ଟଙ୍କର ବାଇବେଲ ରହିଛି, ତାଙ୍କର ଜୀବନ କାହାଣୀକୁ ଜ୍ଞାନ କୁହାଯାଉନାହିଁ। ଆମର ଜ୍ଞାନ ସହିତ ମତଲବ ରହିଛି। ଜ୍ଞାନଦାତା ମଧ୍ୟ ଜଣେ ଅଟନ୍ତି। ସେ ହିଁ ବିଶ୍ୱର ମାଲିକ, ବରଂ ତାଙ୍କୁ ବ୍ରାହ୍ମଣର ମାଲିକ, ବ୍ରହ୍ମାଣ୍ଡର ମାଲିକ ବୋଲି କୁହାଯିବ। ସିଏ ସୃଷ୍ଟିର ମାଲିକ ହେଉନାହାନ୍ତି। ତୁମେ ପିଲାମାନେ ସୃଷ୍ଟିର ମାଲିକ ହେଉଛ।
ବାବା କହୁଛନ୍ତି, ବାସ୍ତବରେ ମୁଁ ବ୍ରହ୍ମାଣ୍ଡର ମାଲିକ, ତୁମମାନଙ୍କ ସହିତ ବ୍ରହ୍ମଲୋକରେ ରହୁଛି। ଯେପରି ବାବା ସେଠାରେ ରହୁଛନ୍ତି, ଆମେ ମଧ୍ୟ ଏଠାକୁ ଯିବୁ, ତେବେ ଆମେ ମଧ୍ୟ ମାଲିକ ହେଲୁ ନା? ବାବା କହୁଛନ୍ତି, ତୁମେ ସବୁ ଆତ୍ମାମାନେ ମୋ ସାଥିରେ ବ୍ରହ୍ମାଣ୍ଡରେ ରହୁଛ, ତେବେ ମୁଁ ଏବଂ ତୁମେ ଉଭୟ ଏହି ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ତୁମର ପଦ ମୋଠାରୁ ମଧ୍ୟ ଉଚ୍ଚ। ତୁମେ ମହାରାଜା ମହାରାଣୀ ହେଉଛ, ପୁଣି ତୁମେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। ତୁମ ପତିତମାନଙ୍କୁ ମୁଁ ଆସି ପବିତ୍ର କରୁଛି। ମୁଁ ତ ଜନ୍ମ ମରଣ ରହିତ, ପୁଣି ସାଧାରଣ ଶରୀରର ଆଧାର ନେଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ତୁମକୁ ବତାଉଛି। କେବଳ ତୁମେ ପିଲାମାନଙ୍କ ବ୍ୟତୀତ ଏପରି ଆଉ କେହି ବି ବିଦ୍ୱାନ ପଣ୍ଡିତ ନାହାନ୍ତି, ଯିଏକି ବ୍ରହ୍ମାଣ୍ଡ ସୂକ୍ଷ୍ମବତନ ଏବଂ ସୃଷ୍ଟି ଚକ୍ରର ରହସ୍ୟକୁ ଜାଣିଛନ୍ତି। ତୁମେ ଜାଣିଛ ଯେ ଜ୍ଞାନର ସାଗର, ପବିତ୍ରତାର ସାଗର ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ତାଙ୍କର ମହିମା ହିଁ ସେତେବେଳେ ଗାୟନ କରାଯାଇଥାଏ, ଯେତେବେଳେ ସେ ଆମକୁ ଜ୍ଞାନ ଦେଇଥାନ୍ତି। ଯଦି ଜ୍ଞାନ ନ ଦେବେ, ତେବେ ମହିମା କିପରି ଗାୟନ କରାଯିବ? ସିଏ ଥରେ ମାତ୍ର ହିଁ ଆସି ପିଲାମାନଙ୍କୁ 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି। ଏହା 21 ଜନ୍ମ ପାଇଁ ସୀମିତ, ଏପରି ନୁହେଁ ଯେ ସବୁବେଳ ପାଇଁ ଦେଉଛନ୍ତି। 21 ପିଢ଼ି ଅର୍ଥାତ୍ 21ଟି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବୃଦ୍ଧ ସମୟକୁ ପିଢ଼ି ବୋଲି କୁହାଯାଏ। 21 ପିଢ଼ି ତୁମକୁ ରାଜଭାଗ୍ୟ ମିଳୁଛି। ଏପରି ନୁହେଁ ଯେ ଜଣକ ପଛରେ 21 କୁଳର ଉଦ୍ଧାର ହୋଇଯିବ। ଏ କଥା ତ ବୁଝାଯାଇଛି ଯେ ଏହି ରାଜଯୋଗ ଦ୍ୱାରା ତୁମେ ରାଜାମାନଙ୍କର ରାଜା ହୋଇଯାଉଛ। ପୁଣି ସେଠାରେ ଜ୍ଞାନର ଦରକାର ହିଁ ପଡ଼ିବ ନାହିଁ। ସେଠାରେ ତୁମେ ସଦ୍ଗତିରେ ରହିବ। ଜ୍ଞାନ ତ ସେମାନଙ୍କୁ ଦରକାର ଯେଉଁମାନେ ଦୁର୍ଗତିରେ ଅଛନ୍ତି। ଏବେ ତୁମେ ସଦ୍ଗତିରେ ଯାଉଛ। ମାୟା ରାବଣ ତୁମକୁ ଦୁର୍ଗତିରେ ଆଣିଛି। ଏବେ ସଦ୍ଗତିରେ ଯିବାକୁ ହେଲେ ବାବାଙ୍କର ହେବାକୁ ପଡ଼ିବ। ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ବାବା, ଆମେ ଆପଣଙ୍କୁ ସର୍ବଦା ମନେ ପକାଇବୁ। ଦେହର ଅଭିମାନ ଛାଡ଼ି ଆମେ ଦେହୀ ହୋଇ ରହିବୁ। ଗୃହସ୍ଥ ବ୍ୟବହାରରେ ରହି ଆମେ ପବିତ୍ର ରହିବୁ। ମନୁଷ୍ୟମାନେ କହୁଛନ୍ତି ଯେ ଏହା କିପରି ହେବ? ଆରେ ବାବା କହୁଛନ୍ତି ଯେ ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ମୋ ସହିତ ଯୋଗ ଲଗାଅ, ତେବେ ନିଶ୍ଚିତ ତୁମର ବିକର୍ମ ବିନାଶ ହେବ ଏବଂ ଯଦି ଚକ୍ରକୁ ମନେ ପକାଇବ, ତେବେ ତୁମେ ଚକ୍ରବର୍ତ୍ତୀ ରାଜା ହେବ। ବାବାଙ୍କ ଠାରୁ ନିଶ୍ଚିତ ସ୍ୱର୍ଗର ବର୍ଷା ମିଳିବ। ଦେବୀ ଦୁନିଆ ତୁମର ଜନ୍ମସିଦ୍ଧ ଅଧିକାର, ତାହା ଏବେ ତୁମେ ପ୍ରାପ୍ତ କରୁଛ। ପୁଣି ଯିଏ ଅଧିକ କରୁଛନ୍ତି ଏବଂ ବାବାଙ୍କ ସାଥିରେ ସହଯୋଗକାରୀ ହେଉଛନ୍ତି, ଏ କଥା ତ ତୁମେ ଜାଣିଛ ଯେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ ହିଁ ଆସିବ। ସେଥିପାଇଁ ବାବା କହୁଛନ୍ତି, ନିଜର ପୁରୁଣା ଆସବାବପତ୍ର ଆଦି ସବୁ ଟ୍ରାନ୍ସଫର କରିଦିଅ। ତୁମେ ନିମିତ୍ତ ହୋଇଯାଅ। ବାବା ବ୍ୟାପାରୀ ମଧ୍ୟ ଅଟନ୍ତି, ଯିଏକି ଅଦଳ ବଦଳ କରୁଛନ୍ତି। ମନୁଷ୍ୟ ମରିଗଲେ ସମସ୍ତ ପୁରୁଣା ଜିନିଷକୁ ଦାନ ଦେଉଥିବା ବ୍ରହ୍ମାଣ୍ଡକୁ ଦେଇଥାନ୍ତି ନା? ତୁମର ମଧ୍ୟ ଏହି ପୁରୁଣା ଜିନିଷ ସବୁ ଶ୍ମଶାନରେ ମିଶିଯିବ। ସେଥିପାଇଁ ପୁରୁଣା ଜିନିଷରୁ ମମତ୍ୱ ତୁଟେଇ ଦିଅ। ଏକଦମ ଭିଖାରୀ ହୋଇଯାଅ। ଭିଖାରୀରୁ ରାଜକୁମାର ହେବା ପାଇଁ ତୁମେ ବାବା ଏବଂ ବର୍ଷାକୁ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହୋଇଯିବ, ଯାହାକି ତୁମର ଜନ୍ମସିଦ୍ଧ ଅଧିକାର। କେହି ବି ଆସିଲେ ତାଙ୍କୁ ପଚାର ଯେ ବିଶ୍ୱର ରଚୟିତା କିଏ? ଈଶ୍ୱର ପିତା ଅଟନ୍ତି ନା? ସ୍ୱର୍ଗ ହେଉଛି ନୂଆ ରଚନା। ଯେବେ କି ବାବା ସ୍ୱର୍ଗ ରଚନା କରୁଛନ୍ତି, ତେବେ ନର୍କରେ କାହିଁକି ଅଛ? ସ୍ୱର୍ଗର ମାଲିକ କାହିଁକି ହେଉନାହଁ? ତୁମକୁ ମାୟା ରାବଣ ନର୍କର ବାଦଶାହ କରିଦେଇଛି। ବାବା ତ ସ୍ୱର୍ଗର ବାଦଶାହ କରିଲା ବାଲା ଅଟନ୍ତି। ରାବଣ ଦୁଃଖୀ କରୁଛି, ସେଥିପାଇଁ ତା ଉପରେ ବିରକ୍ତି ହୋଇ ତାକୁ ଜଳାଇବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ସିଏ ଜଳୁନାହିଁ। ମନୁଷ୍ୟ ବୁଝୁଛନ୍ତି ଯେ ରାବଣ କେଉଁ ପ୍ରକାରର ଜିନିଷ। କହୁଛନ୍ତି ଯେ ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭଗବାନ ଗୀତା ଶୁଣାଇଥିଲେ, କିନ୍ତୁ ସେ ସମୟରେ କେଉଁ ରାଷ୍ଟ୍ର ଥିଲା ତାହା ବୁଝେଇବା ଦରକାର ନା। ମାୟା ବିଲକୁଲ ହିଁ ପତିତ କରିଦେଇଛି। କେହି ବି ଜାଣିନାହାନ୍ତି ଯେ ସ୍ୱର୍ଗର ରଚୟିତା କିଏ। ଯଦି ଅଭିନେତା ହୋଇ ଡ୍ରାମାର ସୃଷ୍ଟିକର୍ତ୍ତାକୁ ନ ଜାଣିବେ, ତେବେ କ'ଣ ମହିମା? ସବୁଠାରୁ ବଡ଼ ଲଢ଼େଇ ହେଉଛି ଏହି ମହାଭାରତ ଲଢ଼େଇ, ଯାହାକି ବିନାଶ ପାଇଁ ଉଦ୍ଦିଷ୍ଟ। ଗାୟନ ବି କରାଯାଏ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ। ଏପରି ଗାୟନ କରାଯାଏ ନାହିଁ ଯେ କୃଷ୍ଣଙ୍କ ଦ୍ୱାରା ସ୍ଥାପନା। ରୁଦ୍ର ଜ୍ଞାନ ଯଜ୍ଞ ପ୍ରସିଦ୍ଧ, ଯେଉଁଥିରେ ବିନାଶ ଜ୍ୱାଳା ପ୍ରଚଳିତ ହୋଇଥିଲା। ବାବା ନିଜେ କହୁଛନ୍ତି ଯେ ମୁଁ ଏହି ଜ୍ଞାନ ଯଜ୍ଞ ରଚନା କରିଛି। ତୁମେ ହେଉଛ ସଚ୍ଚା ସଚ୍ଚା ବ୍ରାହ୍ମଣ ରୁହାନି ପଣ୍ଡା। ତୁମକୁ ଏବେ ବାବାଙ୍କ ପାଖକୁ ଯିବାକୁ ହେବ, ସେଠାରୁ ପୁଣି ଏହି ପତିତ ଦୁନିଆକୁ ଆସିବାକୁ ହେବ। ଏହି ସେବା କେନ୍ଦ୍ର ଗୁଡ଼ିକ ହେଉଛି ସଚ୍ଚା ସଚ୍ଚା ତୀର୍ଥସ୍ଥାନ, ଯାହାକି ତୁମକୁ ସତ୍ୟ ରାଷ୍ଟ୍ରକୁ ନେଇଯିବ। ଏହି ହଦର ତୀର୍ଥ ହେଉଛି ମିଥ୍ୟା ରାଷ୍ଟ୍ର ପାଇଁ। ତାହା ହେଉଛି ଶାରୀରିକ ଦେହ ଅଭିମାନର ଯାତ୍ରା। ଏହା ହେଉଛି ଦେହୀ ଅଭିମାନୀର ଯାତ୍ରା। ତୁମେ ଜାଣିଛ ଯେ ପୁଣି ଆମେ ନୂଆ ଦୁନିଆକୁ ଯାଇ ନିଜର ସୁନାର ମହଲ ତିଆରି କରିବୁ। ଏପରି ନୁହେଁ ଯେ ସାଗରକୁ କୌଣସି ମହଲ ବାହାରି ଆସିବ। ତୁମେ ତ ବହୁତ ଖୁସି ହେବା ଦରକାର। ଯେପରି ପାଠ ପଢ଼ା ସମୟରେ ଖିଆଲ ରହିଥାଏ ଯେ ବରିଷ୍ଠର ହେବି, ଏପରି କରିବି, ସେହିପରି ତୁମର ମଧ୍ୟ ଖିଆଲ ଆସିବା ଦରକାର ଯେ ସ୍ୱର୍ଗରେ ଏପରି ଏପରି ମହଲ ତିଆରି କରିବି। ମୁଁ ପ୍ରତିଜ୍ଞା କରୁଛି ଯେ ଲକ୍ଷ୍ମୀଙ୍କୁ ନିଶ୍ଚିତ ବରଣ କରିବୁ, ସୀତାଙ୍କୁ ନୁହେଁ। ଏଥିରେ ବହୁତ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ବାବା ଏବେ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ଯାହାକୁ ଧାରଣ କରିବା ଦ୍ୱାରା ଆମେ ଦେବତା ହେଉଛୁ। ଏଥିରେ ପ୍ରଥମ ନମ୍ବରରେ ଶ୍ରୀକୃଷ୍ଣ ଆସୁଛନ୍ତି। ମ୍ୟାଟ୍ରିକ ପରୀକ୍ଷାରେ ଯେଉଁମାନେ ପାସ୍ ହୋଇଥାନ୍ତି, ତାଙ୍କର ତାଲିକା ଖବରକାଗଜରେ ବାହାରିଥାଏ ନା? ତୁମ ସ୍କୁଲ ତାଲିକାର ମଧ୍ୟ ଗାୟନ ରହିଛି। 8 ଜଣ ପୂର୍ଣ୍ଣ ରୂପେ ପାସ୍ ହେବେ। ଏହି ନରତନ ପ୍ରସିଦ୍ଧ ଅଟନ୍ତି, ଯେଉଁମାନେ କି କାମରେ ଆସିଥାନ୍ତି। 108ର ମାଳା ତ ବହୁତ ସ୍ମରଣ କରିଥାନ୍ତି। କେହି କେହି ତ 16,000 ମାଳା ମଧ୍ୟ ତିଆରି କରିଥାନ୍ତି। ତୁମେ ପରିଶ୍ରମ କରି ଭାରତର ସେବା କରିଛ, ତେଣୁ ସମସ୍ତେ ପୂଜା କରୁଛନ୍ତି। ଗୋଟିଏ ହେଉଛି ଭକ୍ତମାଳା, ଅନ୍ୟଟି ହେଲା ରୁଦ୍ରମାଳା। ଏବେ ତୁମେ ଜାଣୁଛ ଯେ ଶ୍ରୀମଦ ଭଗବତ ଗୀତା ହେଉଛି ମାତା ଏବଂ ପିତା ହେଲେ ଶିବ। ଏହି ଦୈବୀ ସ୍ୱରାଜ୍ୟରେ ପ୍ରଥମେ ଶ୍ରୀକୃଷ୍ଣ ଜନ୍ମ ନେଉଛନ୍ତି। ନିଶ୍ଚିତ ରାଧା ମଧ୍ୟ ଜନ୍ମ ନେଇଥିବେ ଏବଂ ଆହୁରି ବି ତ ପାସ୍ ହୋଇଥିବେ। ପରମପିତା ପରମାତ୍ମାଙ୍କ ଠାରୁ ବିମୁଖ ହେବା କାରଣରୁ ସାରା ଦୁନିଆ ଅନାଥ ହୋଇଯାଇଛି। ପରସ୍ପର ମଧ୍ୟରେ ସମସ୍ତେ ଲଢ଼େଇ ଝଗଡ଼ା କରୁଛନ୍ତି। କେହି ହେଲେ ସନାଥ କରିଲା ବାଲା ନାହାନ୍ତି। ଏବେ ତୁମ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ହୋଇ ୟାଦର ଯାତ୍ରାରେ ତତ୍ପର ରହିବାକୁ ହେବ। ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ବାବାଙ୍କର ପୁରା ପୁରା ସହଯୋଗକାରୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ପୁରୁଣା ଯାହା ବି ଜିନିଷମାନ ଅଛି ସେଥିରୁ ମମତ୍ୱ ତୁଟାଇ ଟ୍ରଷ୍ଟି ହୋଇ ବାବା ଏବଂ ବର୍ଷାକୁ ୟାଦ କରି ବିଶ୍ୱର ମାଲିକ ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ସତ୍ୟତା ସହିତ ସଭ୍ୟତା ପୂର୍ବକ ବାଣୀ ଏବଂ ଚାଲିଚଳନ ଦ୍ୱାରା ଆଗକୁ ବଢ଼ୁଥିବା ସଫଳତା ମୂରତ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ସର୍ବଦା ଏହି କଥା ମନେ ରହୁ ଯେ ସତ୍ୟତାର ଚିହ୍ନ ହେଲା ସଭ୍ୟତା। ଯଦି ତୁମ ଭିତରେ ସତ୍ୟତାର ଶକ୍ତି ରହିଛି, ତେବେ ସଭ୍ୟତାକୁ କେବେ ହେଲେ ଛାଡ଼ ନାହିଁ। ସଭ୍ୟତାକୁ ନିଶ୍ଚିତ ସିଦ୍ଧ କର, କିନ୍ତୁ ସଭ୍ୟତା ପୂର୍ବକ। ସଭ୍ୟତାର ଲକ୍ଷଣ ହେଲା ନିର୍ମାଣତା ବା ନମ୍ରତା ଏବଂ ଅସଭ୍ୟତାର ଲକ୍ଷଣ ହେଲା ଜିଦ୍ କରିବା। ତେବେ ସଫଳତା ପ୍ରାପ୍ତ କରିବାର ଆଧାର ହେଲା ସଭ୍ୟତା ପୂର୍ବକ ବାଣୀ ଏବଂ ଚାଲିଚଳନ। ଏହା ହିଁ ହେଉଛି ଆଗକୁ ବଢ଼ିବାର ଆଧାର। ଯଦି ସତ୍ୟତା ଅଛି କିନ୍ତୁ ସଭ୍ୟତା ନାହିଁ, ତେବେ ସଫଳତା ମିଳିପାରିବ ନାହିଁ। ଆଜିର ସ୍ଲୋଗାନ ହେଲା, ସମ୍ବନ୍ଧ ସମ୍ପର୍କରେ ଏବଂ ସ୍ଥିତିରେ ହାଲୁକା ରୁହ, କିନ୍ତୁ ଦିନଚର୍ଯ୍ୟାରେ ନୁହେଁ। ଆଚ୍ଛା, ଓମ୍ ଶାନ୍ତି।